ପ୍ରଥମ ଆପଣମାନଙ୍କୁ ଆସିଥିବାରୁ ନମସ୍କାର ଜଣେଇବି। ଆପଣମାନେ ଆମର ମେସେଜ୍ ନିଶ୍ଚିତ ଭାବରେ ଜନସାଧାରଣ ତ ପର୍ଯ୍ୟନ୍ତ ପହଞ୍ଚେଇଥାନ୍ତି, ଆମର ଏଇ ୱାର୍କରମାନଙ୍କୁ ବି ପହଞ୍ଚେଇଥାନ୍ତି। ସରକାର ବଦଳିଛି, କିନ୍ତୁ ସରକାର ତ ସରକାର ନା କେହି। ଗତ ସରକାର ବି ସରକାର, ଏ ସରକାର ବି ସରକାର, ଓଡ଼ିଶା ସରକାର। ତେଣୁ ସରକାର ପାର୍ଟି ବଦଳିଛି, ସରକାରକୁ ବଦଳିଛି ଆମେ କହିବାନି। ଓଡ଼ିଶା ସରକାର ଯେମିତିକି ସେମିତି ରହିଛି। ଅଙ୍ଗନବାଡ଼ି ୱାର୍କର ଆପଣ ଗୋଟେ ଦୁଇଟା ତାଙ୍କର ଯେଉଁ ବିଭିନ୍ନ ପ୍ରୋବ୍ଲେମ୍ ରହୁଛି କିମ୍ବା ଡିମାଣ୍ଡ ରହୁଛି, ନିଶ୍ଚିତ ଫିଲ୍ଅପ୍ ହେଲା ପରେ ଆଉ ଚାରିଟା ଜିନିଷ ଆସିକି ଥୋପି ହେଇଯାଉଛି ପ୍ରତ୍ୟେକ ଦିନ। ଆମେ ଆମର ଯେଉଁ ପ୍ରେସିଡେଣ୍ଟ ସୁମିତା ମହାପାତ୍ର କିମ୍ବା ଜେନେରାଲ ସେକ୍ରେଟାରୀ କୁଞ୍ଜଲତା ଦାସ ଯିଏ ବି ରହିଛନ୍ତି, ସିଏ ଅଣ୍ଡର ସେକ୍ରେଟାରୀ ଇଏରେ ହେଉ, ଡାଇରେକ୍ଟରଙ୍କ ପାଖରେ ହେଉ, ମିନିଷ୍ଟରକୁ ମଧ୍ୟ ଦେଖା କରିବା ପାଇଁ ଚେଷ୍ଟା କରିଛନ୍ତି, କିନ୍ତୁ ଡାଇରେକ୍ଟର ପର୍ଯ୍ୟନ୍ତ ଏମାନଙ୍କର କଥାବାର୍ତ୍ତା ଯାଇଛି। ଭାରତୀୟ ମଜଦୁର ସଂଘର କର୍ମକର୍ତ୍ତା ମଧ୍ୟ ଗତ 9 ତାରିଖ ବି ଯାଇଥିଲେ। ଆମର ଯେଉଁ 8, 9, 10ଟା ଯେଉଁ ଡିମାଣ୍ଡ ରହିଛି ଭାଇ, ବହୁତ ଗୁଡ଼ାଏ ବଡ଼ ବଡ଼ ଡିମାଣ୍ଡ ନୁହଁ, ଯେଉଁଟାକି କୌଣସି ବି ସରକାର ଆଉ ଏ ସରକାର ଏକା ସାଙ୍ଗରେ ପଟସେ କରିଦେବ। କିଛିଟା ଜିନିଷ ଆଗରୁ ଲାଗୁ କରାହେଇଛି, ତାକୁ ଦେବାର ଅଛି, କିଛିଟା ଜିନିଷ ତାଙ୍କୁ ପଲିସି ତିଆରି କରିବାର ଅଛି। ପ୍ରଥମ ରହୁଛି ସରକାରୀ କର୍ମଚାରୀ। ଯଦି ସରକାରୀ କର୍ମଚାରୀ ନ କରିଛ, ସର୍ବନିମ୍ନ ମଜୁରୀ ଦିଆଯାଉ। ଏଇଟା ତ ଅଟୋମେଟିକ୍ ରହିବ ସମସ୍ତଙ୍କର। ଆଜି ସର୍ବନିମ୍ନ ମଜୁରୀ ଆଜ୍ଞା 26,000କୁ ପଳେଇଲାଣି, ଏବେ ବି ଆମେ 10,000 ରହିଛୁ। ଆମେ ସରକାରଙ୍କୁ ବାରମ୍ବାର କହୁଛୁ, ତୁମେ ମଧ୍ୟପ୍ରଦେଶ ସରକାର କିମ୍ବା ହରିୟାଣା ସରକାରର ସିଷ୍ଟମଟାକୁ ଲାଗୁ କର। କାହିଁକି ନା ହରିୟାଣା ସରକାର ଏବଂ ମଧ୍ୟପ୍ରଦେଶ ସରକାରର ମଡ଼େଲ ଆଜ୍ଞା ଆମର ପାଇଁ ବହୁତ ଭଲ ମଡ଼େଲ ଅଛି। ମଧ୍ୟପ୍ରଦେଶ ସରକାର ପ୍ରତ୍ୟେକ ବର୍ଷ 1000 ଟଙ୍କା ଇନକ୍ରିମେଣ୍ଟ ବଢ଼େଇବ, ଆମର ସିନିୟରିଟି ଅଟୋମେଟିକ୍ ଆସିଯିବ, ସିନିୟର ଜୁନିୟର ଜଣାପଡ଼ିଯିବ। 1000 ଟଙ୍କା ବଢ଼ିଗଲା, କାହିଁକି ଲୋକଟା ଆନ୍ଦୋଳନ କରିବ? ଆମେ କହୁଛୁ। ତାପରେ ହରିୟାଣା ସରକାର ମଡ଼େଲ, ହରିୟାଣା ସରକାରର ମଡ଼େଲ ବି ସେଇଆ। ଯେମିତି ସବୁ ସର୍ଭିସ୍ ହୋଲ୍ଡରଙ୍କର ମହଙ୍ଗାଇ ଭତ୍ତା ବଢ଼େ, ସେଇ ଟାଇପ୍ରେ ହରିୟାଣା ଗଭର୍ଣ୍ଣମେଣ୍ଟ ମଧ୍ୟ ଅଙ୍ଗନବାଡ଼ି ୱାର୍କରକୁ ଦେଉଛି। ତେଣୁ ଏଇ ଦୁଇ ସରକାର ଯାହାର ବି ମଡ଼େଲ ଆପଣ ନେଇପାରନ୍ତି। ସୁପ୍ରିମକୋର୍ଟ ଗ୍ରାଚୁଇଟି କେବେଠୁ ଲାଗୁ କରିଦେଲାଣି, 2022ରେ ଆପଣ ଆମେ ବାରମ୍ବାର ଉଠେଇଛୁ, ସୁପ୍ରିମକୋର୍ଟ ଦେଇସାରିଛି। ଆଉ ଗୁଜୁରାଟ ଗଭର୍ଣ୍ଣମେଣ୍ଟ ଲାଗୁ କରିକି ରାଜସ୍ଥାନ ଗଭର୍ଣ୍ଣମେଣ୍ଟ ଲାଗୁ କରିଦେଲା, ହରିୟାଣା ଗଭର୍ଣ୍ଣମେଣ୍ଟ ଏବେ କଥା ଦେଇଛି ଲାଗୁ କରିବ। ଆମେ ବି କହୁଛୁ ଏଇଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ରହୁଛି। ଜଣେ ଅଙ୍ଗନବାଡ଼ି ୱାର୍କର 60 ବର୍ଷ 62 ବର୍ଷ କାମ କଲା ପରେ ରିଟାୟାର ହେଉଛି କିମ୍ବା ସହାୟିକାଟେ, ତମେ 20,000 40,000 ଦେଉଥିଲ, ଏବେ ଲକ୍ଷେ ଡିକ୍ଲେୟାର ଦେଇଛ, ପାଇନାହାନ୍ତି। ଏବେ ରିସେଣ୍ଟଲି ଲେଟର୍ ହେଇଛି। ଲକ୍ଷେ ଟଙ୍କା ଆଜିର ଡେଟ୍ରେ କେତେ ଜଣେ ମଣିଷ ଚଳିବା ପାଇଁ? ତେଣୁ ଯଦି ଗ୍ରାଚୁଇଟିଟା ବି ତୁମେ ଲାଗୁ କରିଦେବ, ଜଣେ ସହାୟିକାଟେ ଆଜିର ପେମେଣ୍ଟ ଦରରେ ଲକ୍ଷେ ଟଙ୍କା ତାର ଗ୍ରାଚୁଇଟି ପାଇବ, ୱାର୍କରଟା 2 ଲକ୍ଷ ଟଙ୍କା ପାଇବ। ଇଏ ଲକ୍ଷେ ଟଙ୍କା ସାଙ୍ଗରେ 2 ଲକ୍ଷ କିମ୍ବା ତାକୁ ଆଉ 1.5 ଲକ୍ଷ, ଆମେ 5 ଲକ୍ଷ ପର୍ଯ୍ୟନ୍ତ କ୍ଲେମ୍ କରିଛୁ। ଜଣେ ମଣିଷଟା ଚଳିବ ନା ନାହିଁ? 60 ବର୍ଷ ସେ କାମ କରିକି ଲାଭ ପାଇଲା କ'ଣ? ତେଣୁ ସେଇଟା ଆମର କ୍ଲେମ୍ ଅଛି, ଯେଉଁଟାକି ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛି। ଦୁଇ ତିନିଟା ଗଭର୍ଣ୍ଣମେଣ୍ଟ କଲାଣି, ତୁମେ ବି କରିପାରିବ। ତାପରେ ବର୍ଷରେ ତ ସବୁ ଏକା ସାଙ୍ଗରେ ରିଟାୟାର ହେବେ ନାହିଁ, 25 50 ରିଟାୟାର ହେବେ ବା ସେତିକିକୁ ଦେବାର ଅଛି। ତାପରେ ଆସିଲା ଆପଣଙ୍କର ଇନ୍ସୁରାନ୍ସ। ବହୁତ ଅଙ୍ଗନବାଡ଼ି ୱାର୍କର କାର୍ଯ୍ୟ କରୁ କରୁ କାର୍ଯ୍ୟ ପିରିୟଡ଼ରେ ମୃତ୍ୟୁବରଣ କରୁଛନ୍ତି। ଆଶା ୱାର୍କର ବି ମୃତ୍ୟୁବରଣ କରନ୍ତି। ମୁଁ ନିଜେ ଦେଖିଛି, ଆଶା ୱାର୍କର କେହି ମୃତ୍ୟୁବରଣ କଲେ ତୁରନ୍ତ ତାର ପରିବାରକୁ ଟଙ୍କା ମିଳେ, ତ ଅଙ୍ଗନବାଡ଼ି ୱାର୍କରକୁ କାହିଁକି ମିଳିବ ନାହିଁ? 2022 ଆନ୍ଦୋଳନ ଟାଇମ୍ରେ ଆମକୁ ଯେଉଁ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲେ, ସେତେବେଳେ ଡାଇରେକ୍ଟର ଅରବିନ୍ଦ ଅଗ୍ରୱାଲଙ୍କ ସାଙ୍ଗରେ ଆମର ଆଲୋଚନା ହେଇଥିଲା। ସେ କହିଲେ 650 ଲୋକଙ୍କୁ ଆମେ ଦେଇସାରିଲୁଣି, ଯେଉଁଟାକି ମୋର ସାଙ୍ଗରେ ଟିକେ ତାଙ୍କର ବଚସା ହେଇଯାଇଥିଲା। ଆଜ୍ଞା, 650 ଲୋକ ନୁହଁ, ସେଇ ପିରିୟଡ଼ରେ ମାତ୍ର 6 ଜଣ ପାଇଥିଲେ। ମୁଁ ଆପଣଙ୍କୁ କହି ଦେଉଛି, 6 ଜଣ, 2 ଜଣ କୋଭିଡ଼ରେ ଗଞ୍ଜାମ, ଜଣେ କଳାହାଣ୍ଡି, ଜଣେ ବୌଦ୍ଧ, ଜଣେ ମୟୂରଭଞ୍ଜ ଆଉ ଜଣେ ଭଦ୍ରକ। ଏଇ 6 ଜଣ ପାଇଥିଲେ, ଆଉ କେହି ପାଇନଥିଲେ। ଆଉ ଏବେ 4 8 ଜଣ ପାଇଥିବେ ନିଶ୍ଚିତ ଭାବରେ।
ତାଠୁ ଅଧିକା ନୁହଁ। ତେଣୁ ସରକାର ଲାଗୁ କରିଦେଇଛନ୍ତି, ତାଙ୍କୁ ଆପଣଙ୍କୁ ଦେବା ପାଇଁ କ'ଣ ଇଏ ଲାଗୁଛି? 2 ଲକ୍ଷ ଟଙ୍କା ତ ପରିବାରଟେ ପାଇବ, ଗରିବ ପରିବାରଟେ ପ୍ରତିପୋଷଣ ହେବ। ରିଟାୟାରମେଣ୍ଟ ବେନିଫିଟ୍ ମୁଁ ତ ଆପଣଙ୍କୁ କହିଦେଲି। ତାପରେ ଆସିଲା ହଟ୍ କୁକ୍। ହଟ୍ କୁକ୍ ମାନେ ଯେଉଁ ଅଙ୍ଗନବାଡ଼ି ସ୍କୁଲରେ ପିଲାମାନେ ପାଠ ପଢ଼ୁଛନ୍ତି, ସେ ପିଲାମାନେ ଯେଉଁ ଖାଦ୍ୟ ଖାଉଛନ୍ତି। 2017 ପ୍ରଥମ ଆନ୍ଦୋଳନ ଆମେ କରିଥିଲୁ 42 ଦିନ, ସେତେବେଳୁ ସେପ୍ଟେମ୍ବର ମାସରୁ ଅଣ୍ଡା ରେଟ୍ ବଢ଼ିକି ଆଉ କମି ନାହିଁ। ସେଇ ବେଳରୁ ଅଣ୍ଡା ରେଟ୍ ବଢ଼ି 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 ବଢ଼ିକି ଏବେ ପର୍ଯ୍ୟନ୍ତ 2024 ହେଇଗଲା। ସରକାରଙ୍କ ପାଖରେ କେବେ ବି ସମୟ ନାହିଁ। 2018ରେ ଯେଉଁ ଲେଟର୍ ହେଇଛି ତାକୁ ରିଭାଇଜ୍ ବି ଏମାନେ କରୁନାହାନ୍ତି। ଠିକ୍ ଅଛି, ତୁମେ ଟଙ୍କା ନ ବଢ଼ଉଛ ନାହିଁ, ପ୍ରତ୍ୟେକ ଦିନ ତୁମେ ଅଣ୍ଡା ଖାଇବାକୁ ଯେଉଁ ପିଲାଙ୍କୁ ପୁଷ୍ଟିକର କହିଲ, ଆପଣ ନିଜେ ଭାବନ୍ତୁ, ଗୋଟେ ଜିନିଷଟାକୁ ମୋତେ ପ୍ରତ୍ୟେକ ଦିନ ଖାଇବାକୁ ଦେଲେ ମୁଁ ଖାଇବି କି? ତେଣୁ ପିଲା ଅଧା ଖାଇକି ଫୋପାଡ଼ୁଛନ୍ତି ବି, କିନ୍ତୁ ଅଣ୍ଡା ଲୋଭ, ପିଲା କହିବ ଅଣ୍ଡା ଖାଇବି, ଅଣ୍ଡା ନେବି। ସେ ଜାଗାରେ ଡାଲମା 2 ଦିନ, ତରକାରୀ 2 ଦିନ କିମ୍ବା ଅଣ୍ଡା 2 ଦିନ, ଯଦି ବି ନାହିଁ ସରକାର ତାର ସଜେସନ୍ ବାହାର କରୁ, ତାର ଭଲ ଭଲ ଲୋକଙ୍କୁ ବସେଇକି କେଉଁଥିରେ ପିଲାଟା ପୁଷ୍ଟିକର ଖାଦ୍ୟ ପାଇବ, ରିସର୍ଚ୍ଚ ପର୍ସନ୍ ବସେଇକି ତାକୁ ରିସର୍ଚ୍ଚ କରିକି ତାକୁ ମେନୁ ତିଆରି କରନ୍ତୁ। ଆମର କହିବାର କିଛି ନାହିଁ। କିନ୍ତୁ ଜଣେ ଅଙ୍ଗନବାଡ଼ି ୱାର୍କର ପବ୍ଲିକ୍ ମୁଁ ଦେଖେ, ଆପଣଙ୍କର ଏବେ ଭିଜୁଆଲ୍ ଯିବ, ଭିଜୁଆଲ୍ରେ ମଧ୍ୟ ପବ୍ଲିକ୍ ତଳପଟେ ବହୁତ ଗୁଡ଼ାଏ ଜିନିଷ ମୋତେ ଲେଖିବେ, କିନ୍ତୁ ରିଏଲ୍ରେ ଯେଉଁ ପବ୍ଲିକ୍ ଯିଏ ଶିକ୍ଷିତ ଲୋକ ଆଜ୍ଞା ଦେଖିବ, ମୁଁ ତାଙ୍କୁ ରିକ୍ୱେଷ୍ଟ କରୁଛି, ମୁଁ କାହାକୁ ଅପମାନିତ କରିବି ନାହିଁ, ସେମାନେ ଦେଖନ୍ତୁ ଯେ ଜଣେ ଅଙ୍ଗନବାଡ଼ି ୱାର୍କର ଆଜିର ଡେଟ୍ରେ 8 ଟଙ୍କା ପର୍ ପିସ୍ ଅଣ୍ଡା କିଣୁଛି। ଏଇଟା ମୁଁ କହିବି ଆପଣଙ୍କର ଯେଉଁଟାକି ବଡ଼ ବଡ଼ ଦୋକାନ, ଯେଉଁଟାକି ଇଏରୁ ନେଇକି, କିନ୍ତୁ ଗାଁକୁ ପହଞ୍ଚିଲା ପରେ ଆଉ 100-150 ଟଙ୍କା ତାଙ୍କର ସରୁଛି। ମୁଁ ସେ 100-150 ଟଙ୍କା ଛାଡ଼ ଆଜ୍ଞା, ମୁଁ କହୁନାହିଁ, ହେଲେ ଅଣ୍ଡାରେ 3 ଟଙ୍କା, ତେଲ, ମସଲା, ଗ୍ୟାସ୍, ଡାଲି, ଏମିତିକି ପ୍ରତ୍ୟେକ ଦିନ ଜଣେ ୱାର୍କର 4.5 ଟଙ୍କାରୁ 5 ଟଙ୍କା ନିଜ ହାତରୁ ଦେଉଛି। ଇଏ ପୁରାପୁରି ସତ୍ୟ। ତେଣୁ ୟାକୁ ସରକାର କାହିଁକି ଦେଖୁନାହାନ୍ତି? ନା ଆମେ ଦେଖୁଛୁ, ଆମେ ଅନୁଭବ କରୁଛୁ, ଇଏ କ'ଣ? ଯଦି ଅନୁଭବ କରୁଥାନ୍ତ ତୁମେ ତାକୁ କୌଣସି ନା କୌଣସି ଜାଗାରେ ସମାଧାନ କରିପାରିଥାନ୍ତ। SHG group ଯେଉଁ ମିଶନ ଶକ୍ତି ଅଛି, ତାଙ୍କୁ କହିଦେଲେ ମୁଢ଼ି ଦେବା ପାଇଁ, ତାଙ୍କୁ କହିଦେଲେ ଛତୁଆ ଦେବା ପାଇଁ, ତାଙ୍କୁ କହିଲେ ଚଣା ଦେବା ପାଇଁ, ଚିକି ଦେବା ପାଇଁ, ଖଜୁରୀ ପେଡ଼ି ଦେବା ପାଇଁ। ଅଣ୍ଡା କାହିଁକି ଦେଲେ ନାହିଁ ଆଜ୍ଞା? SHG ଗ୍ରୁପକୁ ଅଣ୍ଡାକୁ ଦେବା ପାଇଁ କାହିଁକି ଦେଲେ ନାହିଁ? କାହିଁକି ନା SHG group ପଚା ଅଣ୍ଡାଟାକୁ ଆଣିକି ଥୋଇଦେବ, କିନ୍ତୁ ଅଙ୍ଗନବାଡ଼ି ୱାର୍କର ଦେବ ନାହିଁ। ଫଟା ଅଣ୍ଡାଟାକୁ ସେ ଦେଇକି ପଳେଇବ, ତାର କ'ଣ ଯାଏ? ତେଣୁ ଅଙ୍ଗନବାଡ଼ି ୱାର୍କର ତ ସେ ଅଙ୍ଗନବାଡ଼ି ୱାର୍କରଠୁ ସେଇଟା ନେବେ ନାହିଁ, ଅଙ୍ଗନବାଡ଼ି ୱାର୍କର ମୁଣ୍ଡରେ ଢାଳିଦେଲେ ଟଙ୍କାଟାକୁ ତୁ ଭର୍ତ୍ତି କର। ତେଣୁ ୟାର ଉପରେ ଆମେ ରିଭାଇଜ୍ ଚାହୁଁଛୁ। ତାରପରେ ଆସିଲା GKS। ଆମେ ବାରମ୍ବାର କହୁଛୁ, ବହୁତ ଜାଗାରେ ଆମେ କରୁ ବି ନାହୁଁ କାମ। କିଛିଟା ଜାଗା ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି, ମୋର ନିଜର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବଣେଇ ବ୍ଲକ, ଲହୁଣୀପଡ଼ା ବ୍ଲକ, ସବଡେଗା, ବାଲିଶଙ୍କରା, କିଛିଟା ହେମଗିରି, ମୁଁ ଯେଉଁ ଗାଁରେ ରହୁଛି, ମୋର ଗାଁରେ ମେଲ୍ ୱାର୍କର ଆଉ ବାକି ଜାଗାରେ ଆଶା, ତାକୁ ଚାର୍ଜ ନେଇସାରିଛନ୍ତି। ତୁମେ GKSଟାକୁ ହେଲ୍ଥର ତାକୁ ତୁମେ ହେଲ୍ଥ ବିଭାଗକୁ ଦେଇଦିଅ, ଆମେ ହେଲ୍ପ କରିବୁ, ସାହାଯ୍ୟ କରିବୁ, ଆମେ ସେ କମିଟିରେ ରହିବୁ, ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିବୁ, ସବୁ କାମ କରିବୁ, କିନ୍ତୁ ସେ ଟଙ୍କା ଦିଆ ନିଆରେ ଆମେ ରହିବୁ ନାହିଁ। 10,000 ଟଙ୍କା ଗୋଟେ ରେଭିନ୍ୟୁ ଭିଲେଜ୍। କିନ୍ତୁ ଆଜ୍ଞା ମୁଁ ଏକ୍ଜାମ୍ପଲ୍ ଦେଉଛି, ବେଗୁନିଆରେ ଗାଁ ଲୋକ ଅଙ୍ଗନବାଡ଼ି ୱାର୍କରଠୁ ପୂଜା ପର୍ବଣ କରିବା ପାଇଁ ନେଇଗଲେ ଟଙ୍କା, କିନ୍ତୁ କ'ଣ କଲେ? ଅଙ୍ଗନବାଡ଼ି ୱାର୍କର ଭାଉଚର ଦେଇପାରିଲା ନାହିଁ, ଯେହେତୁ ଗାଁ ଲୋକ ନେଇଗଲେ, ସେ ଭାଉଚର ଆଣିକି ଦେବ କେଉଁଠୁ? ତାର ଚାକିରିଟା ପଳେଇଗଲା। ତେଣୁ ଏଇ ଅର୍ଥ ଜିନିଷରେ ଅଙ୍ଗନବାଡ଼ି ୱାର୍କରକୁ ବାଦ ଦିଆଯାଉ, ସରକାର ତାର ବ୍ୟବସ୍ଥା କରୁ। ସୁପରଭାଇଜର ପ୍ରମୋସନ୍ 2021ରୁ ହେଇନାହିଁ। ପ୍ରତ୍ୟେକ ବର୍ଷ ଡିସେମ୍ବରରେ ତାଙ୍କର ପ୍ରମୋସନ୍ ଦେବାର କଥା ଏବଂ 50% ଆମର ହକ୍ ଅଛି। ଏମାନେ 30% ତା ପୂର୍ବରୁ ଦେଇଛନ୍ତି, 50% ଦେଇନାହାନ୍ତି, କିନ୍ତୁ 21ରୁ ବନ୍ଦ କରିକି ରଖିଛନ୍ତି। କେଉଁ ଉଦ୍ଦେଶ୍ୟରେ ଆମେ ସେଇଟା ଜାଣିବାକୁ ଚାହୁଁଛୁ। ନା ମଝିରେ ଯେଉଁ 504 ଜଣଙ୍କୁ ଏମାନେ ସୁପରଭାଇଜର ରେଗୁଲାର କଲେ, କାହିଁ ଆମରି ପୋଷ୍ଟଟା ତ ନେଇ ନଗଲେ, ସେଇଥିପାଇଁ ଏମାନେ ଦେଇପାରୁନାହାନ୍ତି। ଯେଉଁ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ 2009ରେ ଆସିଥିଲେ, ତାଙ୍କର ଗ୍ରେଡ଼େସନ୍ ନଥିଲା, ତାକୁ କେଉଁଠୁ ଦେଲେ? ତେଣୁ ଆମେ ଜାଣିବା ପାଇଁ ଚାହୁଁଛୁ, ଆମେ ଆମର ହକ୍ ଛାଡ଼ିବୁ ନାହିଁ। ଆମର ପ୍ରମୋସନ୍ ଆମର ଭଉଣୀମାନଙ୍କୁ ଦରକାର। ରିଟାୟାର କରିଗଲେ ସେମାନେ ପ୍ରମୋସନ୍ ଯାଇଥାନ୍ତେ, କମ୍ ସେ କମ୍ ବର୍ଷେ 2 ବର୍ଷ ତ ସୁପରଭାଇଜର ହେଇଥାନ୍ତେ। ଇଏ ଗୋଟେ ଗଲା। ୟାର ପରେ ରହିଲା ପୋଷଣ ଟ୍ରେକର। ମୁଁ ଆପଣଙ୍କୁ କହୁଥିଲି, ଜଣେ ଅଙ୍ଗନବାଡ଼ି ୱାର୍କର 10ଟା ଆପ୍ ଚଳାଉଛି, ମୋବାଇଲ କାର୍ଯ୍ୟକ୍ଷମ ନୁହଁ। ସବୁ ମୋବାଇଲ ୱାର୍କର ଫୋପାଡ଼ି ଦେଲା, ଅଫିସକୁ ଫେରାଇଲେ ତ ନେଲେ ନାହିଁ, କିନ୍ତୁ ଫୋପାଡ଼ି ସାରିଲେଣି। କାବାଡ଼ି ବାଲା ବି ନେବ ନାହିଁ, କିନ୍ତୁ ୱାର୍କର କାମ କରିବ। ତାର ବାବଦରେ ଦେଲେ ଦେବେ, ନହେଲେ ନାହିଁ। କ'ଣଟା? ନେଟ୍ ପ୍ୟାକ୍, ଡାଟା ପ୍ୟାକ୍ଟା ଯେଉଁ ମାତ୍ର 500 ଟଙ୍କା ଦେବେ 3 ମାସରେ। ଡାଟା ପ୍ୟାକ୍ ଆଜିକାର ଡେଟ୍ରେ 84 ଦିନରେ 800 ପାଖାପାଖି। ଆମେ କହୁଛୁ, ତୁମେ ଗୋଟେ ବର୍ଷର 4000 ଟଙ୍କା ଡାଟା ପ୍ୟାକ୍ ପକାଇ ଦିଅ, 3999 ଟଙ୍କା ପଡ଼ୁଛି, ପକାଇ ଦିଅ। ଆମେ କାହିଁକି ସେ ଟଙ୍କା କିଲାରେ ପଡ଼ିବୁ? ସ୍ପେଶାଲ ମୋବାଇଲ ଦେଇଦିଅ। କେନ୍ଦ୍ର ସରକାର ତ ଟଙ୍କା ପଠାଇ ସାରିଲାଣି 11,000 ଟଙ୍କା। ତାର ଦେହରେ ତୁମେ ଚାହୁଁଛ ଯଦି ଆଉ ଅଧିକା ଦେବା ପାଇଁ, ତୁମେ କର ସେ ବ୍ୟବସ୍ଥା। ଅଙ୍ଗନବାଡ଼ି ୱାର୍କର ଡ୍ରେସ୍ କୋଡ଼୍ ନ ପିନ୍ଧିଲେ CDPO ପଶି ଦେଉନାହିଁ ଅଫିସ୍, କିନ୍ତୁ 2 ବର୍ଷ ହେଲା ଡ୍ରେସ୍ କୋଡ଼୍ର ଟଙ୍କା ଏମାନଙ୍କୁ ଦିଆଯାଇ ନାହିଁ। ଆମେ ସରକାରକୁ କହୁଛୁ, ଏ ଛୋଟ ଛୋଟ କଥା, ଡାଟା ପ୍ୟାକ୍, ଅଙ୍ଗନବାଡ଼ି ୱାର୍କରଙ୍କର ଏଇ ଯେଉଁ ଇଏ, ଏଗୁଡ଼ାକ କ'ଣ ଲାଗୁଛି? ଏବେ ବି ଚାହିଁଲେ ଏଗ୍ରି ହେଇଗଲେ ଆଜ୍ଞା ଆମେ ଆନ୍ଦୋଳନକୁ ଆସିନଥାନ୍ତୁ। ତାରପରେ ରହିଲା ତାଙ୍କର ମ୍ୟାନିଫେଷ୍ଟୋ, ପେମେଣ୍ଟ ବଢ଼େଇବାର। ଆଚ୍ଛା, ସୁଭଦ୍ରା ଯୋଜନାରେ ଏତେ ଟଙ୍କା ସମସ୍ତଙ୍କୁ ଦେଲେ, ଏବେ ଧାନ ମଣ୍ଡିରେ ଇଏ କରିଛନ୍ତି, ମ୍ୟାନିଫେଷ୍ଟୋ ସିଏ ଦେଇଛନ୍ତି, ଆଉ ସେ ନିଜେ କହିଥିଲେ ଆମେ ଆସୁ ଆସୁ ଦେବୁ, ତେଣୁ ଆମେ ଓହ୍ଲାଉଛୁ। ତୁମେ କଥା ହୁଅ ଆମର ସାଙ୍ଗରେ, ତୁମେ ଆଜି ନହେଲେ କାଲି ନିଶ୍ଚିତ ଭାବରେ ଦେବ। ଆମେ ମନା କରୁନାହୁଁ କିମ୍ବା ଆମେ ତୁମକୁ କିଛି ଅପମାନିତ କରୁନାହୁଁ। ଆମେ କହୁଛୁ ତୁମେ କେବେ ଦେବ, ଆମର ସାଙ୍ଗରେ ବସିକି ଆଲୋଚନା କର। ପ୍ରତ୍ୟେକ ଅଙ୍ଗନବାଡ଼ି ସେଣ୍ଟର ଯେଉଁଟାକି ଭାରତୀୟ ମଜଦୁର ସଂଘ ଦ୍ୱାରା ସଂଲଗ୍ନ All Odisha Anganwadi Ladies Workers Association, ଷ୍ଟେଟ୍ରେ ଆମେ 1,22,000ରୁ 25,000 ପାଖାପାଖି ଆମେ ମେମ୍ବର ଅଲରେଡ଼ି ଅଛୁ। 74,000 ପ୍ଲସ୍ ଅଙ୍ଗନବାଡ଼ି ସେଣ୍ଟର। ଆପଣ ଜାଣିଥାନ୍ତୁ, 65,000 ପାଖାପାଖି ସେଣ୍ଟର ନିଶ୍ଚିତ ଭାବରେ କାଲି ବନ୍ଦ ରହିବ, ଇଏ ସୁନିଶ୍ଚିତ। CDPO ମାନେ ଧମକ ଦେଖାଉଛନ୍ତି, CDPO ମାନେ ଯାଅ ନାହିଁ ବୋଲି ପିଲାଙ୍କୁ କହୁଛନ୍ତି, କିନ୍ତୁ ସଂଗଠନ ଆମେ କରିଛୁ ଆଜ୍ଞା, ଆମର ପିଲାଙ୍କୁ ଆମେ ଜାଣୁଛୁ। CDPO ସଂଗଠନ କରୁନାହାନ୍ତି। CDPO ତ ଓଲଟା ଗାଳି ଦେଉଛନ୍ତି, ଓଲଟା ଧମକ ଦେଖାଉଛନ୍ତି, ଚାକିରି ନେବା ପାଇଁ କରୁଛନ୍ତି। କେବେ CDPOଟା କହିଲାଣି କି ଏ ୱାର୍କରଟା ପେମେଣ୍ଟ ଏତିକି ପାଇବାର କଥା? ଓଲଟା ଗୋଟେ ଦିନ ଭିଜିଟ୍ କରିବେ, କେବେ ବର୍ଷରେ କରିବେନି, ଗୋଟେ ଦିନ ଭିଜିଟ୍ କରିବେ, ଗୋଟେ ମାସର ପେମେଣ୍ଟ କାଟି ଦେଉଛନ୍ତି। ତାଙ୍କର ହେଡ଼କ୍ୱାର୍ଟରରେ ରହିବେନି, ଆସିବେ ଯାଇକି ଯଦି କଟକରେ କିଏ CDPO କେଉଁ ଆଠଗଡ଼ ଫାଟଗଡ଼ରେ ଅଛି, ସେ ଭୁବନେଶ୍ୱରରୁ ଆଠଗଡ଼ ଯିବ। ଯିଏ କୋରାପୁଟ ଲକ୍ଷ୍ମୀପୁରର CDPO କୋରାପୁଟରେ ରହିକି ଲକ୍ଷ୍ମୀପୁର ଯିବ, ଯିଏ ସୁନ୍ଦରଗଡ଼ CDPO Rourkela ରହିକି ସୁନ୍ଦରଗଡ଼ ଆସିବ। ତୁମେ 5 6ଟା ପିଲାଙ୍କ ପ୍ରେଜେଣ୍ଟ ଇଏ ଫଟୋ ଛାଡ଼ୁଛ, ଏପଟେ 15 16ଟା ପିଲାଙ୍କର ପ୍ରେଜେଣ୍ଟ ପକାଉଛ। ଆଜ୍ଞା, ଏମାନେ ପକାଇବା ପାଇଁ ବାଧ୍ୟ, କାହିଁକି ନା ଆପ୍ ତାକୁ ଆକ୍ସେପ୍ଟ କରିବ ନାହିଁ। ଯଦି ଏମାନେ ଆପ୍ରେ 100% ଯଦି ପୋଷଣରେ ନ ପକାଉଛନ୍ତି, ପୋଷଣ ଟ୍ରେକର ୟାଙ୍କର ରିପୋର୍ଟ ଆକ୍ସେପ୍ଟ କରୁନାହିଁ। ତେଣୁ ଆମେ ପିଲାଙ୍କୁ ବି କହିଛୁ ଯେ ପୋଷଣ ଟ୍ରେକର ଯଦି 100 ନେଉଛି, 100 ପକାଅ, କିନ୍ତୁ ଅଫଲାଇନ୍ରେ ବି ଗୋଟେ ରେଜିଷ୍ଟର ବ୍ୟବହାର କର, ଏକ୍ଜାକ୍ଟ ତୁମେ ଫିଗର ପକାଅ, ଅପ୍ ଡାଉନ୍ ଯେଉଁ ହେଉଛନ୍ତି ଅପ୍ ଡାଉନ୍ ପକାଅ, ଯେମିତି କାଲି କେହି ଆସିଲେ ତୁମେ ଦେଖାଇ ପାରିବ। ଏ ଜିନିଷ କରୁଛନ୍ତି। ଆଉ ମୋର ଆଶା, ମୋର ବିଶ୍ୱାସ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଆପଣଙ୍କର ମାଧ୍ୟମରେ କହୁଛି, ସରକାର ୟାକୁ ଶୁଣନ୍ତୁ। ଆମେ କେବେ ବି ନେଗେଟିଭ୍ ନୁହଁ, କିନ୍ତୁ ପିଲାଙ୍କ ପାଇଁ ଆମେ ଲଢ଼େଇ କରିବୁ। ଆମେ ସେ ସରକାରଙ୍କ ପାଖରେ ବି ଆମେ ସେ କଥା କହୁଥିଲୁ, ଆଜ୍ଞା ସରକାର ସଦାବେଳେ ସରକାର। ଆମେ ସଂଗଠନ କରିଛୁ, ସଂଗଠନର ଧର୍ମ ହେଉଛି ପ୍ରଥମ ଆପଣଙ୍କୁ ଲେଟର୍ କରିବ, ଆପଣଙ୍କଠୁ ପରମିସନ୍ ନେବ କଥାବାର୍ତ୍ତା ହେବା ପାଇଁ, ଆଲୋଚନା କରିବ, ଯଦି ସଫଳ ନ ହେଉଛି ଆନ୍ଦୋଳନକୁ ଓହ୍ଲାଇବ। ଇଏ ହେଉଛି ସଂଗଠନର କାମ। ତେଣୁ ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହିବି, ସରକାର ମଧ୍ୟ ଆମର କଥା ଶୁଣନ୍ତୁ, ପିଲା ମଧ୍ୟ ସଜାଗ ହେଇକି ଆନ୍ଦୋଳନକୁ ଆସନ୍ତୁ ଏବଂ ଆନ୍ଦୋଳନକୁ ସଫଳ କରନ୍ତୁ।
ଭାରତ ମାତା କି ଜୟ, ବନ୍ଦେ ମାତରମ୍।